Hello guys, welcome to White Board ED. ମୁଁ ସିକୁନ। ତ ଆଜି ଆମେ ଦେଖିବା 2021ର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର, ଓକେ, ଯୋଉଟା କି ବେସିକାଲି OSSSC କୁ ଟାର୍ଗେଟ କରିକି କରାହେଇଛି। ଓଡ଼ିଶାର 2021ରେ ଥିବା ବେଷ୍ଟ କରେଣ୍ଟ ଆଫେୟାରକୁ ଆମେ ଖୋଜିକି କରିଛୁ। ଓକେ, ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, then like, share and subscribe କରିକି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଦେଖ, ଆମର ଫାଷ୍ଟ କରେଣ୍ଟ ଆଫେୟାର ଆଜି କ'ଣ ଅଛି? India successfully test fired short range surface to surface guided ballistic missile Pralay off the Odisha coast. ତ ଇଣ୍ଡିଆ କ'ଣ କଲା ନା ସକ୍ସେସଫୁଲି ଗୋଟେ କ'ଣ କରିଛି, ମିସାଇଲ ପ୍ରଳୟ ବୋଲି ତାକୁ ପରୀକ୍ଷା କରିକି ସକ୍ସେସଫୁଲି ପାଇଛି। ଓକେ, ତ ଏଇଟା କୋଉଠି କୋଉଠି ହେଇଛି? ସର୍ଫେସ୍ ଟୁ ସର୍ଫେସ୍ ର। ଓକେ, ଆମର ଚାରି ଟାଇପର ଥାଏ। ଗୋଟେ ସର୍ଫେସ୍ ଟୁ ସର୍ଫେସରେ କ'ଣ କରାଯାଏ, ଟେଷ୍ଟ କରାଯାଏ। ଆଉ ଗୋଟେ ସର୍ଫେସ୍ ଟୁ ଏୟାରକୁ ଟେଷ୍ଟ କରାଯାଏ। ଦେନ୍ ଏୟାର ଟୁ ସର୍ଫେସକୁ ଟେଷ୍ଟ କରାଯାଏ ମିସାଇଲକୁ। ଦେନ୍ ଆଉ ଗୋଟେ ଏୟାର ଟୁ ଏୟାରରେ କରାଯାଇଥାଏ। ଓକେ, ଦେନ୍ ଏଇଟା କ'ଣ ହେଇଛି ନା ଯୋଉ ପ୍ରଳୟ ଆମର ମିସାଇଲ ଅଛି, ସେଟା ଆମର ସର୍ଫେସ୍ ଟୁ ସର୍ଫେସରେ କ'ଣ ହେଇଛି, ପରୀକ୍ଷା କରାହେଇଛି, ଯୋଉଟା ସର୍ଟ ରେଞ୍ଜ ପାଇଁ ବୋଲି। ଓକେ, କୋଉଠି ହେଇଛି ଏଇଟା? ଅଫ the Odisha cost. ଆମର ଓଡ଼ିଶା କୋଷ୍ଟରେ ୟାକୁ କ'ଣ କରାହେଇଛି ନା ଟେଷ୍ଟ କରାହେଇଛି। ତ କ୍ୱେଶ୍ଚିନ୍ ଆସିପାରେ, କ୍ୱେଶ୍ଚିନ୍ କ'ଣ ପଚାରିବ ନା ରିସେଣ୍ଟଲି ଯୋଉ ଓଡ଼ିଶା କୋଷ୍ଟରେ କ'ଣ ହେଇଛି, ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ ପରୀକ୍ଷା କରାହେଇଥିଲା, ତାର ନାମ କ'ଣ? କ'ଣ ହବ? ପ୍ରଳୟ। Okay, Odisha state inked an agreement with United Nations Capital Development Fund UNCDF to launch Mission Shakti Living Lab for the financial empowerment of women. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା United Nation Capital Development Fund ସହିତ କ'ଣ କରିଛି ନା ଏଗ୍ରିମେଣ୍ଟ କରିଛି। କ'ଣ ଲଞ୍ଚ କରିବାକୁ ନା ମିଶନ ଶକ୍ତି ଲ୍ୟାବ୍ ବୋଲି। ମିଶନ ଶକ୍ତି ଲ୍ୟାବ୍ ବୋଲି କ'ଣ କରିଛି, ଲଞ୍ଚ କରିବାକୁ ଯାଉଛି, ଯୋଉଟା କ'ଣ କରେ ନା financial empowerment of women, women ମାନଙ୍କର ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ପାଇଁ ବୋଲି କ'ଣ ଲଞ୍ଚ କରିବାକୁ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶନ ଶକ୍ତି ଲିଭିଂ ଲ୍ୟାବ୍। କାହା ସହ ମିଶିକି, ଏଗ୍ରିମେଣ୍ଟ କାହା ସହ କରିଛି ନା UNCDF। Full form କ'ଣ? United Nation Capital Development Fund. Okay, DRDO successfully tested the new generation nuclear capable ballistic missile Agni P from Dr. APJ Abdul Kalam Island of the coast of Odisha. Okay, ୟାକୁ ବି DRDO କ'ଣ କରିଛି ନା ଅଗ୍ନି ପି ମିସାଇଲ କୁ ସକ୍ସେସଫୁଲି କ'ଣ କଲା ନା ଟେଷ୍ଟ କରିଛି। କୋଉଠି? କୋଷ୍ଟ ଅଫ ଓଡ଼ିଶା। ଓଡ଼ିଶା କୋଷ୍ଟରେ ତାକୁ ଟେଷ୍ଟ କରାହେଇଛି, ଯୋଉଟା କି ସକ୍ସେସଫୁଲି ମଧ୍ୟ ହେଇଛି। Okay, then next, Odisha state government announced full exemption of motor vehicle taxes and registration fees on electric vehicle in the state. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଆନାଉନ୍ସ କରିଛି କ'ଣ, ଫୁଲ ଏକ୍ଜିମ୍ପସନ ମାନେ ପୁରା ଛାଡ଼ କରିଛି କ'ଣ, vehicle taxes, motor vehicle taxes and registration fee on electric vehicle. Electric vehicle ଉପରେ ଯେତିକି ବି ରେଜିଷ୍ଟ୍ରେସନ ଫି ଲାଗୁଛି ଏବଂ ତାର ଟେକ୍ସେସ୍ ଯେତିକି ବି ଲାଗୁଛି, ତାକୁ କ'ଣ କରିଛି ନା ପୁରା ଫ୍ରି କରି ଦେଇଛି ବା ଛାଡ଼ କରିଛି। କ୍ୱେଶ୍ଚିନ୍ ଆସିପାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଉଥିପାଇଁ ବୋଲି ଟେକ୍ସେସ୍ ଫ୍ରି କରିଛି ନା ଭେହିକଲ ଆଉ ରେଜିଷ୍ଟ୍ରେସନ ଫି କୁ ନେଇକିରି ଫ୍ରି କରିଛି। Okay, then Odisha state government has launched Rakshak. ୟାର ନାଁରୁ ହିଁ ଜଣା ପଡୁଛି କିଛି ଗୋଟେ ରକ୍ଷା କରିବା ପାଇଁ ହଉଛି। ଦେଖ, a road safety initiative to save precious lives to train first responders. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ରକ୍ଷକ ବୋଲି ଗୋଟେ ଲଞ୍ଚ କରିଛି, ଯୋଉଥି କୋଉଥିପାଇଁ ବୋଲି ନା ରୋଡ ସେଫ୍ଟି ଇନିସିଏଟିଭ ପାଇଁ ବୋଲି। ଏବେ ଲୋକମାନେ କ'ଣ ବହୁତ ସାରା ଆକ୍ସିଡେଣ୍ଟ ହେଇଥାଏ, ତ ସେଇଥିପାଇଁ ବୋଲି କ'ଣ କରିଛି ନା ରକ୍ଷକ ବୋଲି ଲଞ୍ଚ କରିବାକୁ ଯାଉଛି। ଟୋଟାଲି 30,000 ଲୋକଙ୍କୁ କ'ଣ କରାହବ, ଟ୍ରେନ୍ କରାହବ। 300 ଟ୍ରେନର ମାନେ ଆସିକି ସେମାନଙ୍କୁ ଟ୍ରେନ୍ କରେଇବେ। Okay, Sadar Bazar police station of North Delhi tops the list of best performing police station in the country in annual ranking of police station of the year 2021. 2021 ର ବେଷ୍ଟ ପରଫର୍ମିଂ ପୋଲିସ ଷ୍ଟେସନ କାହାକୁ ଦିଆଯାଇଛି? ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି? Sadar Bazar police station of North Delhi. North ଦିଲ୍ଲୀର ସଦର ବଜାର ପୋଲିସ ଷ୍ଟେସନ କ'ଣ ଅଛି? ଏକ ନମ୍ବର ର୍ୟାଙ୍କରେ ଅଛି। ଏଇଟା ଆମର ଓଡ଼ିଶା ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ନା ଓଡ଼ିଶାର ବି ଗୋଟେ ପୋଲିସ ଷ୍ଟେସନ ଅଛି, ଯୋଉଟା କ'ଣ ବେଷ୍ଟ ପରଫର୍ମିଂ ପୋଲିସ ଷ୍ଟେସନ ହିସାବରେ ଟପ୍ 2 ର୍ୟାଙ୍କରେ ରହିଥିଲା, ଯୋଉଟା କ'ଣ ଆମ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ପୋଲିସ ଷ୍ଟେସନ, ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ପୋଲିସ ଷ୍ଟେସନ ଯୋଉଟା କଣ ହେଇଛି 2 ନମ୍ବର ର୍ୟାଙ୍କରେ ଥିଲା and Bhatu Kalan police station in Haryana, ହରିୟାଣାର ଭାଟୁକଲନ ପୋଲିସ ଷ୍ଟେସନ 3 ନମ୍ବର ର୍ୟାଙ୍କରେ ରହିଥିଲା। ଏ ତିନିଟାକୁ ମନେ ରଖିବ। ଗୋଟେ ହେଲା ସଦର ବଜାର ପୋଲିସ ଷ୍ଟେସନ 1 number, ଦେନ୍ ଗାଙ୍ଗପୁର ପୋଲିସ ଷ୍ଟେସନ 2 number and Bhatukalan police station 3 number. Okay. Boita Bandana, also known as Danga Bhasa festival, is celebrated in Odisha state. ଏବେ ରିସେଣ୍ଟଲି କଣ ହେଇଥିଲା? ବୋଇତ ବନ୍ଦାଣ ଯୋଉଟା ଆମେ କହୁଛନ୍ତି କଣ ଡଙ୍ଗା ଭସା ବୋଲି ମଧ୍ୟ କହୁଛନ୍ତି, ସେଇଟା ଏବେ ରିସେଣ୍ଟଲି କଣ ହେଇଛି ନା ସେଲିବ୍ରେଟ କରାହେଇଛି ଫେଷ୍ଟିଭାଲଟାକୁ। Union Cabinet has given nod to provide 4G mobile service in over 7,000 villages of aspirational districts across Andhra Pradesh, Chhattisgarh, Jharkhand, Maharashtra and Odisha. ଏ ପାଞ୍ଚଟା ଷ୍ଟେଟ କୁ ନେଇକରି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାରଖଣ୍ଡ, ମହାରାଷ୍ଟ୍ର ଆଣ୍ଡ ଓଡ଼ିଶା, ପାଞ୍ଚଟା ଷ୍ଟେଟ କୁ ନେଇକରି କଣ କରାଯାଇଛି? 44ଟା ଡିଷ୍ଟ୍ରିକ୍ଟରେ ଆଉ 7000 ଭିଲେଜରେ କଣ ହଉଛି ନା ଯୋଉ 4G service ପହଞ୍ଚି ପାରୁନି, ସେ ଯାକୁ ପହଞ୍ଚେଇବା ପାଇଁ ବୋଲି ୟୁନିୟନ କ୍ୟାବିନେଟ ଗୋଟେ ପ୍ରୟାସ କରିଛି। ଓକେ, ମନେ ରହିବ କେତେଟା ଭିଲେଜରେ? 7000 ଭିଲେଜରେ। କେତେଟା ଡିଷ୍ଟ୍ରିକ୍ଟ ହଉଛି? 44ଟା ଡିଷ୍ଟ୍ରିକ୍ଟର 7000 ଭିଲେଜରେ ଏହାକୁ ମାନେ କଣ ସର୍ଭିସ ଦିଆହବ। Okay. FIH Hockey Men's Junior World Cup 2021 tournament took place in Bhubaneswar, Odisha. ଏବେ କଣ ହେଇଥିଲା ରିସେଣ୍ଟଲି ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଣ ହେଇଥିଲା ନା FIH Hockey Men's Junior World Cup ହେଇଥିଲା। ଆଉ ସେଇଥିରେ ୱିନର ଥିଲେ କିଏ? ଆର୍ଜେଣ୍ଟିନା। ଆଣ୍ଡ ରନର ଅପ୍ ଥିଲେ ଆମର, ରନର ଅପ୍ ଥିଲେ କିଏ? ଜର୍ମାନୀ। ଓକେ, ରନର ଅପ୍ ଥିଲେ ଜର୍ମାନୀ, ୱିନର କିଏ ହେଇଛି ନା ଆର୍ଜେଣ୍ଟିନା। FIH ର ଫୁଲ ଫର୍ମ କଣ? International Hockey Federation. Okay. A new version of the Akash missile, Akash Prime surface to air missile, has been successfully flight tested from integrated test range, Chandipur, Odisha. Okay, ଓଡ଼ିଶାର ଚାନ୍ଦିପୁରରେ କଣ ଆକାଶ ମିସାଇଲ ର ନ୍ୟୁ ଭର୍ସନ, ଆକାଶ ମିସାଇଲ ର ନ୍ୟୁ ଭର୍ସନ ଯାହାକୁ କଣ କହୁଛି ଆକାଶ ପ୍ରାଇମ। ଆକାଶ ପ୍ରାଇମ ମିସାଇଲ କଣ କରାହେଇଛି ନା ସରଫେସ ଟୁ ଏୟାର। ଏବେ ପ୍ରଥମେ ଆମେ ଯୋଉ ପ୍ରଳୟ ମିସାଇଲ ପଢିଥିଲେ ସେଟା କଣ ଥିଲା? ସରଫେସ ଟୁ ସରଫେସ ଥିଲା। ବଟ୍ ଏଇଟା କଣ ହେଉଛି? ଆକାଶ ପ୍ରାଇମ ଯୋଉ ନ୍ୟୁ ଭର୍ସନ ଆସିଲା କାର ଆକାଶ ମିସାଇଲ ର, ଏଇଟା କଣ ହେଇଛି? Surface to air tested କରାହେଇଛି କୋଉଠି ନା ଚାନ୍ଦିପୁର, ଓଡ଼ିଶା। ଓଡ଼ିଶାର ଚାନ୍ଦିପୁର ଠାରେ ୟାକୁ ଟେଷ୍ଟେଡ କରାହେଇଥିଲା। Okay. Odisha state government released the first tranche of matching grant of Rs 1.5 crore to 12 villages and 2 universities for the development of institution under the Mo College campaign. Okay, ତ ମୋ କଲେଜ ଯୋଉ ଥିଲା ସେଇଥିପାଇଁ ସେଇଠାରେ ସେଇ ସ୍କିମରେ କଣ କରାହେଇଛି ନା 12ଟା କଲେଜ ଆଉ 2ଟା ୟୁନିଭର୍ସିଟି, 12ଟା କଲେଜ ଆଉ 2ଟା ୟୁନିଭର୍ସିଟିକୁ କଣ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ବୋଲି 1.5 କ୍ରୋର ଟଙ୍କା ଇନଭେଷ୍ଟ କରାହେଇଛି। କିଏ କରିଛି? Odisha government. Okay. The proposed textile park of Indian Oil Corporation IOC at Bhadrak in Odisha will become functional in 2024. 2024 ସୁଦ୍ଧା IOC ମାନେ ଇଣ୍ଡିଆନ ଅଏଲ କର୍ପୋରେସନ କଣ କରୁଛି ନା ଟେକ୍ସଟାଇଲ ପାର୍କ ବନାଇବା ପାଇଁ ଯାଉଛି। କୋଉଠି? ଆମ ଭଦ୍ରକର ଓଡ଼ିଶାର ଭଦ୍ରକ ଠାରେ ଏଇଟା ବନେଇବା ପାଇଁ ଯାଉଛି। ଏଇଟା ଫଙ୍କସନାଲ କେବେ ହେବାକୁ ଆଶା ରଖାଯାଇଛି? 2024 ସୁଦ୍ଧା ଫଙ୍କସନ କରିବ। Then Kendrapara district of Odisha, ଓଡ଼ିଶାର କେନ୍ଦ୍ରାପଡ଼ା ଠାରେ କଣ କହୁଛି ନା has earned the distinction of being the only district in India where all three species of crocodile, salt water, gharial and mugger, are found. ଓଡ଼ିଶାର କେନ୍ଦ୍ରାପଡ଼ାରେ, ଓଡ଼ିଶାର କେନ୍ଦ୍ରାପଡ଼ା ଓନ୍ଲି ଡିଷ୍ଟ୍ରିକ୍ଟ ମାନେ ଗୋଟେ ଡିଷ୍ଟ୍ରିକ୍ଟ ଯୋଉଠି କଣ ହଉଛି ନା ତିନି ପ୍ରକାର ବା ତିନି ପ୍ରଜାତିର କ୍ରୋକୋଡାଇଲ ଦେଖିବା ପାଇଁ ମିଳୁଛି। କେତେ ପ୍ରକାରର? ତିନି ପ୍ରକାରର। କଣ କଣ? Salt water crocodile, gharial and mugger. ତିନି ପ୍ରଜାତିର କ୍ରୋକୋଡାଇଲ ଦେଖିବା ପାଇଁ ମିଳୁଛି କୋଉଠି? ମନେ ରଖିବ କୋଉ ଡିଷ୍ଟ୍ରିକ୍ଟ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଇଣ୍ଡିଆର ଓନ୍ଲି ଡିଷ୍ଟ୍ରିକ୍ଟ ଯୋଉଠି କି ତିନି ପ୍ରକାର ମାନେ ଥ୍ରୀ ସ୍ପେସିସ୍ ବା ତିନି ପ୍ରଜାତିର କ୍ରୋକୋଡାଇଲ ଦେଖିବା ପାଇଁ ମିଳିଛି। Then Odisha state government has suddenly discontinued a special scheme Ashirwad for children who were losing their parents to COVID-19. COVID-19ରେ ଯୋଉ ଚିଲଡ୍ରେନ୍ ମାନେ ତାଙ୍କ ପିତାମାତାଙ୍କୁ କଣ କରିବେ ବା ପ୍ୟାରେଣ୍ଟସ୍ ମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କ ପାଇଁ ବୋଲି ଯୋଉ ଆଶୀର୍ବାଦ ସ୍କିମ୍ ଆସିଥିଲା, ଓକେ, ଆଶୀର୍ବାଦ ସ୍କିମ୍ ଆସିଥିଲା, ତ ସେଇଟା କଣ ହେଲା? ସଡନଲି ଡିସକଣ୍ଟିନ୍ୟୁ ହେଇଗଲା। କଣ ହେଲା? ସଡନଲି ଡିସକଣ୍ଟିନ୍ୟୁ ହେଇଯାଇଛି। ଓକେ, ତ କ୍ୱେଶ୍ଚିନ୍ ପଚାରିପାରେ, ଯୋଉ କୋଭିଡ-19 ରେ ଆସିଥିଲା, କୋଭିଡ-19 ପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଲୁଜ୍ କରିକି ଯୋଉ ପିଲା ଚିଲଡ୍ରେନ୍ ମାନଙ୍କ ପାଇଁ ଯୋଉ ସ୍କିମ୍ ଆସିଥିଲା, ଓକେ, ଯୋଉଟା ଡିସକଣ୍ଟିନ୍ୟୁଡ ହେଇଗଲା, ତାର ନେମ୍ କଣ ଥିଲା? ତ ତା ନେମ୍ କଣ ହବ? ଆଶୀର୍ବାଦ ସ୍କିମ୍। ଓକେ, ଦେଖ, in Odisha Nuakhai, an important agrarian festival, was celebrated. ଓଡ଼ିଶାରେ କଣ ହେଲା ନା ନୂଆଖାଇ ଯୋଉଟା ଇମ୍ପୋର୍ଟାଣ୍ଟ କଣ ହଉଛି ଏଗ୍ରିରିଆନ ମାନେ ଏଗ୍ରିକଲଚର ଫେଷ୍ଟିଭାଲ ରୂପରେ ପାଳନ କରାହଉଛି, ଯୋଉଟା କଣ ନୂଆଖାଇ ଏବେ ରିସେଣ୍ଟଲି ସେଲିବ୍ରେଟ ହେଇଛି। Bhubaneswar city become the first city in India to achieve 100% vaccination of its people against COVID-19. କୋଭିଡ-19 ରେ 100% ଭ୍ୟାକ୍ସିନେସନ କୋଉଠି ହେଇଛି? ଭୁବନେଶ୍ୱରରେ। ଇଣ୍ଡିଆର ଫାଷ୍ଟ ସିଟି ଯିଏକି ଏଇଟା ଆଚିଭ କରିଛି। ଭୁବନେଶ୍ୱରର ଅଲ୍ କଣ ପିପୁଲ ଭ୍ୟାକ୍ସିନେସନ ହେଇଛନ୍ତି ବୋଲି ଭୁବନେଶ୍ୱର ଫାଷ୍ଟ ସିଟି ହେଇଛି। ଓକେ, ପଚାରିପାରେ ଫାଷ୍ଟ ସିଟି କୋଉଟା ନା ଯୋଉଟା କି 100% ଭ୍ୟାକ୍ସିନେସନ ହେଇଛି, ସେଟା ହେଲା ଆମର ଓଡ଼ିଶାର ଭୁବନେଶ୍ୱର। International Eco-Label Blue Flag has accorded the Blue Flag certification for two new beaches this year, Kovalam in Tamil Nadu and Eden in Puducherry beach. Recently କଣ ହେଇଛି ନା ବ୍ଲୁ ଫ୍ଲାଗ ସାର୍ଟିଫିକେସନ। ଆଚ୍ଛା, ବ୍ଲୁ ଫ୍ଲାଗ ସାର୍ଟିଫିକେସନ କାହାକୁ ମିଳେ? ସାର୍ଟିଫିକେଟ କାହାକୁ ମିଳେ ନା ଇନ୍ ଫ୍ୟୁଚରରେ ଯୋଉ ବିଚ୍ ଯାକ କଣ ହଉଛି, ଇନ୍ ଫ୍ୟୁଚରରେ ଯୋଉ ବିଚ୍ ଯାକ ଆମର ଟୁରିଷ୍ଟ ବଢିବା ପାଇଁ ଯାଉଛି, ଓକେ, ଇନ୍ ଫ୍ୟୁଚରରେ ଯୋଉ ବିଚ୍ ଯାକ ଟୁରିଜମ ବଢିବା ପାଇଁ ଯାଉଛି, ସେମାନଙ୍କୁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦିଆଯାଏ। ଓକେ, ଟୋଟାଲି ପ୍ରଥମେ କଣ ହେଇଥିଲା? ଆଠଟା ବ୍ଲୁ ଫ୍ଲାଗ ସାର୍ଟିଫିକେଟ ଦିଆ ହେଇଥିଲା। ଦେନ୍ ଏବେ ଦିଟା ବିଚ୍ କୁ ନୂଆକିରି ଏଡ୍ କରାହେଇଛି। ଟୋଟାଲି କେତେଟା ହେଲା? 10ଟା ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଛି ଇଣ୍ଡିଆରେ, ଯୋଉଟା କଣ କଣ ନା ଏବେ ନୂଆକିରି ମିଳିଲା Kovalam in Tamil Nadu and Eden in Puducherry beach. Okay, ଆଉ ଆମ ଓଡ଼ିଶାର ଗୋଲ୍ଡେନ ବିଚ୍ ଯୋଉଟା କଣ ପୁରୀଟାକୁ କଣ ହେଇଛି ନା ପୁରୀକୁ ଆମର ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଛି। Okay. Odisha state is all set to launch India's first smart health card scheme covering its 3.5 crore people of 96 lakh families under the Biju Swasthya Kalyan Yojana, BSKY. Biju Swasthya Kalyan Yojana ଅଣ୍ଡରରେ କଣ ହେବାକୁ ଯାଉଛି ନା ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍ ହେବାକୁ ଯାଉଛି, ଯୋଉଥିରେ କେତେ ଆଶା କରାହଉଛି କେତେ କଭର କରିବ ବୋଲି 3.5 କ୍ରୋର ପିପଲ, କେତେ 90 ଲାଖ 96 ଲାଖ ଫ୍ୟାମିଲିକୁ ଇଏ କଣ ହେବ ଏଇ ସ୍କିମ୍ ପାଇଁ ଲଞ୍ଚ କରାହବ ବୋଲି ଆଶା ରହିଛି ବା ଲଞ୍ଚ ହେଇଛି। Okay. Odisha state government has extended its sponsorship of Indian national hockey teams by another 10 years. ଏବେ କଣ ହେଇଥିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକି ଟିମକୁ, ଇଣ୍ଡିଆନ ନ୍ୟାସନାଲ ହକି ଟିମକୁ କେବେଠୁ 2008 ରୁ ସ୍ପନ୍ସରସିପ ଦଉଛି। କେବେଠୁ? 2008 ରୁ ସ୍ପନ୍ସରସିପ ଦଉଛି। ତ କୋଉ ଯାଏଁ ଥିଲା? 5 ବର୍ଷ ଥିଲା, 2023 ଯାଏଁ ବୋଲି ଥିଲା, 2023। ତ ସେଇଠୁ ଆଉଥରେ କଣ ହେଲା ନା ଏନଦର 10 ଇୟର ସ୍ପନ୍ସରସିପ କରିବ, ମାନେ 2033 ଯାଏଁ କଣ କରିବ ନା ଆମ Odisha government Indian national hockey ଟିମକୁ ସ୍ପନ୍ସରସିପ କରିବ। Okay. Education and Skill Development and Entrepreneurship Minister Dharmendra Pradhan dedicated the Skill Development Institute Bhubaneswar to the nation. ତ କଣ ହେଇଛି ନା ଏଜୁକେସନ ମିନିଷ୍ଟର ଆମ ଧର୍ମେନ୍ଦ୍ର ପ୍ରଧାନ କଣ କରିଛନ୍ତି ନା ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ କୋଉଠି ବନାଇବା ପାଇଁ ଚାହିଁଛନ୍ତି ନା ଭୁବନେଶ୍ୱରରେ ବନାଇବା ପାଇଁ ବୋଲି ଚାହିଁଛନ୍ତି। NABARD has sanctioned Rs 388 crore to the Odisha government under the Rural Infrastructure Development Fund RIDF for setting of mega piped drinking water supply project. Okay, NABARD କଣ କରିଛି? 388 କରୋଡ଼ ସାଙ୍କସନ କରିଛି। କୋଉଥିପାଇଁ, କା ପାଇଁ ବୋଲି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବୋଲି। ଅଣ୍ଡର କା ଅଣ୍ଡରରେ? Rural infrastructure development fund. RIDF ର ଯଦି ଫୁଲ ଫର୍ମ ପଚାରିଲା, ଫୁଲ ଫର୍ମ କଣ ହବ? Rural Infrastructure Development Fund for setting of four mega piped drinking water supply project. Okay, drinking water supply project ପାଇଁ କେତେ? 388 କରୋଡ଼। ଏତିକି ମନେ ରଖ, 388 କରୋଡ଼ କ'ଣ କରିଛି ନା ନାବାର୍ଡ ସାଙ୍କସନ କରିଛି। ଓକେ, କୋଉଥିପାଇଁ ବୋଲି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। Puri city of Odisha become the first city in the country to implement the drink from tap project. Puri ହେଉଛି ଫାଷ୍ଟ ସିଟି ଯୋଉଟା କି କ'ଣ ନା ଆମ ଇଣ୍ଡିଆର ଫାଷ୍ଟ ସିଟି ହବ ଯିଏ କ'ଣ କରିବ ନା drink from the tap project. Tap project ଯୋଉ କି ମାନେ ପୁରା ପୁରୀ ଏରିଆକୁ କ'ଣ କରିବାକୁ ଚାହୁଁଛନ୍ତି ନା ଟେପ୍ ପ୍ରୋଜେକ୍ଟ ହିସାବରେ ପାଣି ଇମ୍ପ୍ଲିମେଣ୍ଟ ମାନେ ଯୋଗାଇବା ପାଇଁ ବୋଲି କ'ଣ ଇଣ୍ଡିଆର ସେଇଟା ଫାଷ୍ଟ ସିଟି ହବାକୁ ଯାଉଛି। ୟାକୁ ମନେ ରଖିବ, ପୁରୀ ହେଲା ପୁରୀ। World number one para shuttler Pramod Bhagat was named differently abled sportsman of the year at Indian Sports Honor for 2019. He is from Odisha state. Okay, ମନେ ରଖିବ, ପ୍ରମୋଦ ଭଗତ ଯିଏକି ବ୍ୟାଡମିଣ୍ଟନ ପ୍ଲେୟର। ପ୍ରମୋଦ ଭଗତ କ'ଣ ଗୋଟେ ବ୍ୟାଡମିଣ୍ଟନ ପ୍ଲେୟର ଯିଏ କ'ଣ ନା sportsman of the year 2019 ରେ ତାକୁ ଆୱାର୍ଡ ମିଳିଥିଲା। ଏଣ୍ଡ ତାଙ୍କ କୋଉ ଷ୍ଟେଟର? ଓଡ଼ିଶା ଷ୍ଟେଟର। Okay. Padma Shri Award, a well-known teacher from Odisha, Nandakishore Prusti passes away. Nandakishore Prusti passes away. Okay. Chief Minister of Odisha inaugurated Odisha's longest bridge, a T Setu, built over the Mahanadi River at Gopinathpur, Cuttack district, Odisha. ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ କ'ଣ ଗୋପୀନାଥପୁରରେ କ'ଣ ହେଇଛି? ମହାନଦୀ ରିଭର ଉପରେ ଟି ସେତୁ ବନା ହେଇଛି, ଯୋଉଟା କି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ବ୍ରିଜ ହିସାବରେ କ'ଣ ହେଇଛି। ଆଣ୍ଡ ସେଟାକୁ ଇନାଗୁରେଟ କିଏ କରିଛନ୍ତି? ଆମର ସିଏମ ନବୀନ ପଟ୍ଟନାୟକ ଜି। ଓକେ, ୟାକୁ ମନେ ରଖିବ, ଟି ସେତୁ କୋଉଠି ହେଇଛି? ମହାନଦୀ ରିଭର ଉପରେ। ତା ପ୍ଲେସ୍ କ'ଣ ଅଛି? ଗୋପୀନାଥପୁର, କଟକ। Okay. Odisha state government signed a memorandum of understanding with Save Life Foundation NGO to improve road safety. Okay, road safety ପାଇଁ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସହ ସାଇନ୍ କରିଛି ନା ସେଭ୍ ଲାଇଫ୍ ଫାଉଣ୍ଡେସନ NGO ସହିତ ଗୋଟେ ସାଇନ୍ ହେଇଛି। କୋଉଠି? ରୋଡ ସେଫ୍ଟି ପାଇଁ ବୋଲି। Okay. Union Minister of Civil Aviation attend the Udan Utsav celebration at Bir Surendra Sai Airport in Jharsuguda, Odisha. Okay, ଏଇଠି ଦିଟା କ୍ୱେଶ୍ଚିନ୍ ପଚାରି ପାରେ। ଗୋଟେ କ୍ୱେଶ୍ଚିନ୍ କ'ଣ ହେଇପାରେ ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଇନ୍ ଝାରସୁଗୁଡ଼ା, ଓଡ଼ିଶା। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କୋଉଠି ଅଛି ନା ଓଡ଼ିଶାର ଝାରସୁଗୁଡ଼ାରେ ଅଛି। ଓକେ, ଦେନ୍ ୟୁନିୟନ ମିନିଷ୍ଟର କ'ଣ କଲେ ନା ଉଡାନ ଉତ୍ସବରେ ଆମର କ'ଣ ଆଟେଣ୍ଡ ହେଇଥିଲେ। Okay. Odisha state launched the world's first FIFA football for school program. Odisha state first launch କଲା କ'ଣ ନା ୱାର୍ଲଡର first FIFA football for school program. School ପ୍ରୋଗ୍ରାମରେ କ'ଣ ହେଲା? ଫିଫା ଫୁଟବଲ ଏଟାକୁ କ'ଣ ହେଇଛି? ଲଞ୍ଚ କରିଛି କେ? ଓଡ଼ିଶା ଷ୍ଟେଟ୍। ୟାକୁ ମନେ ରଖିବ ବାସ୍। ଓଡ଼ିଶା ଷ୍ଟେଟ୍ କ'ଣ ଲଞ୍ଚ କରିଛି first FIFA football for school program ବୋଲି କ୍ୱେଶ୍ଚିନ୍ ପଚାରିପାରେ। ତ କ୍ୱେଶ୍ଚିନ୍ ପଚାରିବ କ'ଣ ନା FIFA football for school program କିଏ ଲଞ୍ଚ କଲା? Odisha state. Okay. Bhubaneswar city of Odisha is popularly known as a sports capital of India. Okay, ଇଣ୍ଡିଆର ସ୍ପୋର୍ଟସ କ୍ୟାପିଟାଲ ହିସାବରେ କାହାକୁ ନିଆଯାଏ? ଭୁବନେଶ୍ୱର ସିଟି ବୋଲି ପପୁଲାରଲି ମାନେ ଜାଣିବାକୁ ମିଳିଛି। ଓକେ, ଯୋଉଠି କ'ଣ ହେଲା ନା ଏବେ ହକିର ହେଇଗଲା, ହଁ କି ନାଇଁ? ହକି FIH ସେଇଠି ହେଇଥିଲା। Okay. Manda buffalo of Odisha was recognized as the 90th unique breed found of buffalo in India by ICAR, National Bureau of Animal Genetic Resources, Haryana. National Bureau of Animal Genetic Resources, Haryana. ଇଏ କ'ଣ କରିଛି ନା ମଣ୍ଡା ବୁଫେଲୋ ନୂଆ ଯୋଉ ବୁଫେଲୋ ମାନେ କ'ଣ? ମଇଁଷି। ଓକେ, ଭେନ୍ସ। ତ ମଣ୍ଡା ବୁଫେଲୋ ନୂଆକିରି କ'ଣ ହେଇଛି? 90th unique breed found on buffalo ହିସାବରେ ଇଣ୍ଡିଆରେ ଦେଖା ଦେଇଛି। ଓକେ, ମନେ ରଖିବ ମଣ୍ଡା ବୁଫାଲୋ ବାସ୍। Okay. Odisha state signed a letter of understanding with UNICEF and Center for Policy Research for sanitation facilities in villages. Okay, village ମାନଙ୍କରେ ସଫାସୁତୁରା ରଖିବା ପାଇଁ, ଭିଲେଜ ମାନଙ୍କୁ ସଫାସୁତୁରା ରଖିବା ପାଇଁ ବୋଲି କ'ଣ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ? କାହା ସହ? ୟୁନିସେଫ ସହିତ ଗୋଟେ letter of understanding sign up କରିଛି ବା ସାଇନ୍ କରିଛି। ଓକେ।
A German government agency plans to conserve mangrove and biodiversity of Odisha Bhitarkanika National Park. Okay, ଓଡ଼ିଶାରେ କେତେଟା ନ୍ୟାସନାଲ ପାର୍କ ଅଛି? Bhitarkanika National Park and Similipal National Park. ତ ଓଡ଼ିଶାର ଆମର ଭିତରକନିକା ନ୍ୟାସନାଲ ପାର୍କରେ କ'ଣ ନା ଜର୍ମାନ ଗଭର୍ଣ୍ଣମେଣ୍ଟ କ'ଣ କରିବାକୁ ଚାହୁଁଛି ନା ମ୍ୟାଙ୍ଗ୍ରୋଭ ଆଣ୍ଡ ବାୟୋଡାଇଭର୍ସିଟି ପାଇଁ ଗୋଟେ ପ୍ଲାନ୍ କରୁଛି। କୋଉଠି? ଆମର ଭିତରକନିକା ପାର୍କରେ। Odisha state launched e-receipt 2.0 for payment of taxes and dues to the people. Okay, Odisha government କଣ ଲଞ୍ଚ କରିଛି? E-receipt 2.0. Bill and Melinda Gates Foundation signed an MOU, Memorandum of Understanding, with the Odisha government for developing the agriculture sector. Okay, agriculture sector ରେ ଡେଭଲପ କରିବା ପାଇଁ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସହ ସାଇନ୍ କରିଛି ନା Bill and Melinda Gates Foundation ସହିତ। ଓକେ, ଏଗ୍ରିକଲଚର ସେକ୍ଟର କୁ ଡେଭଲପମେଣ୍ଟ କରିବା ପାଇଁ ବୋଲି Odisha government Bill and Melinda Gates Foundation ସହିତ ସାଇନ୍ କରିଛି। Okay, Odisha government raises age limit for state government's job from 32 to 38. Odisha government କଣ କଲା ନା ଆଗେ ଯୋଉ 32 ଏଜ୍ ଥିଲା କୋଉଠି ଆପ୍ଲାଏ କରିବା ପାଇଁ ବୋଲି, ସେଇଟାକୁ ବଢେଇକିରି କଣ କରିଛି? 38 ପର୍ଯ୍ୟନ୍ତ ବଢେଇଛି। ଓକେ, ମାନେ ଏବେ 38 ପର୍ଯ୍ୟନ୍ତ ଗୋଟେ ଜବ୍ ପାଇଁ ବୋଲି ଆପ୍ଲାଏ କରିପାରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଦେଖ, Ganjam district of Odisha itself declared as a child marriage free district. Child marriage ମାନେ କଣ? ଯୋଉ ବାଲ ବିବାହ ହଉଥିଲା, ଓକେ, ଛୋଟ ଛୋଟ ବେଳୁ ବିବାହ କରିଦଉଥିଲେ। ତ ସେଇଟା କଣ ହେଲା ନା ଗଞ୍ଜାମ ଡିଷ୍ଟ୍ରିକ୍ଟ କଣ କରିଛି ନା ଟୋଟାଲି ଚାଇଲ୍ଡ ଫ୍ରି, ମାନେ ସେଇଟା ଆଉ ଚାଇଲ୍ଡ ମ୍ୟାରେଜ ଫ୍ରି, ମାନେ ସେଇଟା ଆଉ ଚାଇଲ୍ଡ ମ୍ୟାରେଜ ହଉନି ବୋଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ନିଜେ ଡିକ୍ଲେୟାର କରିଛି ଯେ ଏଇଟା ଆଉ ଚାଇଲ୍ଡ ମ୍ୟାରେଜ ହଉନି। ଓକେ, ତ କ୍ୱେଶ୍ଚିନ୍ ଆସେ, କ୍ୱେଶ୍ଚିନ୍ ଆସିପାରେ କୋଉ district child marriage free district ବୋଲି ଓଡ଼ିଶାର ଡିକ୍ଲେୟାର କରିଛି ନା Ganjam district. National Hydroelectric Power Corporation NHPC sign an agreement with Green Energy Development Corporation of Odisha to set up 500 megawatt floating solar project cost of 2000 crore. Okay, 2000 crore ର ଗୋଟେ କଣ ହଉଛି ନା ପ୍ରୋଜେକ୍ଟ, 5 ମେଗାୱାଟ ର କଣ କରିବା ପାଇଁ ନା 5 ମେଗାୱାଟ ର ପ୍ରୋଜେକ୍ଟ ଗୋଟେ ସାଙ୍କସନ କରିଛି। କାହା ସହିତ ନା NHP ସହିତ, NHPC ସହିତ। କିଏ ନା Green Energy Development Corporation of Odisha. ଓଡ଼ିଶାର ଗ୍ରୀନ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ କାହା ସହ? NHPC ସହିତ ନା କଣ 5000 ମେଗାୱାଟ ର ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ ପାଇଁ 2000 କରୋଡ ର ଗୋଟେ ସାଙ୍କସନ କରିଛି। ଓକେ, ତ thank you. ଯଦି ଆପଣମାନେ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଆଣ୍ଡ ଏମିତି ଆହୁରି ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି। Thank you, thank you so much.